ଆଗରୁ ଯଦି ଗୋଟେ ଆଳୁ କିଲୋ 2 ଟଙ୍କା ଥିଲା, ବର୍ତ୍ତମାନ ଗୋଟେ ଆଳୁ କିଲୋ 30 ଟଙ୍କା ହେଲାଣି। ତ ଯଦି ତମେ ସେଇ ହିସାବରେ ଇନକମ୍ ନ କରିବ, ତମେ ତ ଆଳୁ କିଲୋ ତମ ଘରକୁ ଆଣିପାରିବନି। ତ ତେଣୁକରି ଆଗରୁ 2 ଟଙ୍କା ହିସାବରେ ସାଲେରୀ ମିଳୁଥିଲା, ପେମେଣ୍ଟ ମିଳୁଥିଲା 2 ଟଙ୍କା ହିସାବରେ। ମୁଁ ତ କହୁଛି, ମୁଁ ଯେତେବେଳେ କାମ କରୁଥିଲି ମୋର ଫର୍ଷ୍ଟ ମେଗା ସିରିଏଲରେ ମୋତେ ପର୍ ଡେ ₹700 ମିଳୁଥିଲା। ଆଜି ତ ମୁଁ 700 ନେଇକି କାମ କରିପାରିବିନି। ଆଜି ଯଦି ମୁଁ 700 ନେଇକି ପର୍ ଡେ କାମ କରିପାରିବି, ମୋ ଘର ଚଳିପାରିବନି। ମାନେ ତେଣୁ ବର୍ତ୍ତମାନ ଯେହେତୁ ସବୁ ଜିନିଷର ମାନେ ରେଟ୍ ବଢ଼ିଲାଣି, ମାର୍କେଟ ଭ୍ୟାଲୁ ସବୁ ଜିନିଷର ବଢ଼ିଲାଣି, ତେଣୁ ସେଇ ହିସାବରେ ପେମେଣ୍ଟ ବି ଅଧିକା ମିଳିବା ଦରକାର। ଆଉ ସେଇଟା ତ ମୁଁ କହିବି ମାନେ ଅପ୍ ଟୁ the ମାନେ କ'ଣ, ମାନେ ନିଜର ଇଚ୍ଛା, ନିଜର ଏକ୍ସପେକ୍ଟେସନ ହିସାବରେ ତ ସାଲେରୀ ମିଳୁନି, କିନ୍ତୁ ଯେତିକି ମିଳୁଛି ଠିକ୍ ଅଛି, ଓକେ, ହଁ।
ଇଣ୍ଡଷ୍ଟ୍ରିରେ ସବୁଠୁ ହାଇଏଷ୍ଟ ପେଡ୍ ତ ମୁଁ ପଚାରିବିନି କିଏ, ବଟ୍ ହାଇଏଷ୍ଟ କେତେ ରହୁଛି ପର୍ ଡେ?
ସେଇଟା ତ ମୁଁ କହିପାରିବିନି। ଆର୍ଟିଷ୍ଟଙ୍କର ଏକ୍ସପିରିଏନ୍ସ ହିସାବରେ, ସେମାନଙ୍କର ଫେସ୍ ଭ୍ୟାଲ୍ୟୁ ହିସାବରେ ସେମାନଙ୍କର ରେମୁନେସନ୍ ରହେ। କାହାର ରେମୁନେସନ୍ର ଟିପ୍ପଣୀ ତ ମୁଁ ଦେଇପାରିବିନି, କାହିଁକିନା ମୁଁ ଜାଣିନି କାହାର କେତେ କ'ଣ ପେମେଣ୍ଟ ରହୁଛି। ସେମିତି ତ କହିହେବନି। ତେଣୁ ସେଇଟା ନିଜ ନିଜର ଚଏସ୍, ଆଉ ସେଇଟା ଚ୍ୟାନେଲ୍ ଡିସାଇଡ଼୍ କରିଥିବେ କାହାକୁ କେତେ କ'ଣ ପେମେଣ୍ଟ ଦେବା ଦରକାର।
ଆପଣ
ଜଣେ ଫ୍ରେସର, ଜଣେ ନ୍ୟୁ କମର ଯେତିକି ପେମେଣ୍ଟ ନେଉଛି, ଜଣେ 30 ବର୍ଷ ହେଲାଣି ଅଭିନୟ କରୁଥିବା ଆର୍ଟିଷ୍ଟ ତ ସେତିକି ପେମେଣ୍ଟ ନେବେନି ନା। ତେଣୁ ଫ୍ରେସର ମାନଙ୍କୁ ଟିକେ କମ୍ ରେମୁନେସନ୍ ଦିଆଯାଏ। ଆଉ ଆଜି ଯିଏ ଫ୍ରେସର ଅଛନ୍ତି, କାଲି ବି ସେ ସିନିୟର ହେଇଯିବେ, ସେମିତି କିଛି ନାହିଁ। ତେଣୁ ପିଢ଼ି ପରେ ପିଢ଼ି ଚାଲିଛି।
କେବେ ସେମିତି ଆପଣ ଫିଲ୍ କରିନାହାନ୍ତି, ଆପଣ ଅବଭିୟସଲି ସିନିୟର ଆର୍ଟିଷ୍ଟ, ଫ୍ରେସର କେହି ଜଣେ ଆସିକି ଆପଣଙ୍କୁ ବିଟ୍ କରିକି ଆପଣଙ୍କଠୁ ଅଧିକ ପେମେଣ୍ଟ ପର୍ ଡେ ନେଉଥିବ, ସେମିତି କିଛି ଫେସ୍ କରିନାହାନ୍ତି?
ନାଇଁ, ମୁଁ ସେଇ ଜିନିଷଟା କେବେ ଫିଲ୍ କରେନି। ନିଜର କାମକୁ ନେଇକି ନିଜକୁ ପାରିଶ୍ରମିକ ମିଳେ। ମୁଁ ଗୋଟେ କଥା କହିଲି, ଆଜି ଯିଏ ଫ୍ରେସର ଅଛି, କାଲି ସିଏ ବି ହୁଏତ ସିନିୟର ହେଇପାରେ। ଆଉ ଯଦି ଗୋଟେ ନ୍ୟୁ କମର ଆସିକି ମୋଠୁ ଅଧିକା ସାଲେରୀ ନେଉଛି, ଏଇଟା ତ ବହୁତ ଭଲ କଥା, କାହିଁକିନା ତା ପାଖରେ ସେତିକି ହୁଏତ କିଛି ଭଲ ଟ୍ୟାଲେଣ୍ଟ ଅଛି, ଯେଉଁଥିପାଇଁ କି ତାକୁ ଚ୍ୟାନେଲ, ପ୍ରଡ୍ୟୁସର ଏମାନେ ସମସ୍ତେ ପେଡ୍ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତ ସେଇଟା ତ କହିବା ଉଚିତ ନୁହେଁ। ଗୋଟେ କଥା ମୁଁ ଆପଣଙ୍କୁ କହିଲା କି ଫେସ୍ ଭ୍ୟାଲ୍ୟୁ ଆଉ ଏକ୍ସପିରିଏନ୍ସ ଦୁଇଟା ବହୁତ ମ୍ୟାଟର କରେ। ତ ସେଇଟା ହୁଏତ ଭଲ ଥାଇପାରେ, ଯେଉଁଥିପାଇଁ କି ମାନେ ତାଙ୍କୁ ଚ୍ୟାନେଲ ହଉ କି ପ୍ରଡ୍ୟୁସର ହଉ ବିୟର କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଆଗରୁ ଏତେ ଜେଲସି ନଥିଲା, ବହୁତ କମ୍ ଲୋକଙ୍କ ଭିତରେ କାମ ଚାଲୁଥିଲା, ବଟ୍ ଏବେ ଇଣ୍ଡଷ୍ଟ୍ରି ଏତେ ହ୍ୟୁଜ୍ ମାତ୍ରାରେ କଳାକାରମାନଙ୍କୁ ନେଇ ଚାଲୁଛି। ଆଜି ଜଣେ ଆକ୍ଟିଂ କରୁଛନ୍ତି, ସିରିଏଲରେ କାମ କରୁଛନ୍ତି, 2 ବର୍ଷ, 4 ବର୍ଷ, 5 ବର୍ଷ କାମ କରିଲା ପରେ ତାଙ୍କୁ ହଠାତ୍ ସିରିଏଲ ମିଳିବା ବନ୍ଦ ହେଇଯାଉଛନ୍ତି, ନ୍ୟୁ କମର ଆସିଯାଉଛନ୍ତି। ଆପଣମାନେ ଯେଉଁମାନେ ବି ସିନିୟର ଅଛନ୍ତି, ସେମାନେ ତ ବ୍ୟାକ୍ ଟୁ ବ୍ୟାକ୍ କାମ କରୁଛନ୍ତି, ବଟ୍ ଯେଉଁମାନେ ଫ୍ରେସର ଅଛନ୍ତି, ସେମାନଙ୍କୁ ହୁଏତ ଗୋଟେ ଦୁଇଟା କାମ ପରେ ରହିଯାଉଛନ୍ତି। ଏହାର କାରଣ ଆକ୍ଚୁଆଲି କ'ଣ? ସେମାନେ କାମ ଠିକ୍ସେ କରିପାରୁନାହାନ୍ତି ନା ଯେଉଁମାନେ ପୁଣି ଥରେ ଫ୍ରେସର ଆସୁଛନ୍ତି ସେମାନଙ୍କୁ ବିଟ୍ କରିଦେଉଛନ୍ତି?
ଦେଖ, ଗୋଟେ ଜିନିଷ ହେଉଛି, କାମଟା ହେଉଛି ଗୋଟେ ଡେଷ୍ଟିନିର କଥା। ସେଇଟା ସବୁବେଳେ ତମ ପାଖରେ କାମ ଥିବ, ଯଦି ତମର ଗୁଡ୍ ଫର୍ଚ୍ୟୁନ୍ ଆଉ ତମର ଲକ୍ ତମ ସହିତ ଅଛି, ତାହେଲେ ସବୁବେଳେ ତମେ କାମ ପାଉଥିବ। ଯଦି ଗୋଟେ ଫ୍ରେସରକୁ ଅଧିକା କାମ ମିଳୁଛି, ସେଇଟା କିଛି ଖରାପ କଥା ନୁହେଁ। ଫ୍ରେସର ମାନେ ବି, ତମେ ଯଦି ଗୋଟେ ଏତେ ଦିନ ହେଲାଣି କାମ କରି ଆସିଲଣି, ନ୍ୟୁ କମର୍ସ ମାନେ ବି ତ କାମ ପାଇବା ଦରକାର ଆଉ ତାଙ୍କୁ ବି କାମ ମିଳିବା ଦରକାର। କିନ୍ତୁ ଗୋଟେ ଜିନିଷ ଅଛି ଯେ ଦେଖନ୍ତୁ, ଯୋଉଠି ମୁଁ ଗୋଟେ ଜିନିଷ କହୁଛି କି ମୁଁ ଗୋଟେ ମାନେ ମୋର ପର ମନ୍ଥ ସାଲେରୀ ମୁଁ ଗୋଟେ 1 ଲାଖ ନେବି। ଯଦି ସେଇଠି ଜଣେ ଆସିକି କହିବ କି ମୁଁ ପର ମନ୍ଥ 40,000ରେ କାମ କରିବି, ତ ସେ 40,000କୁ ନ ନେଇକି ମୋତେ କାହିଁକି ନେବେ? ତ ଯୋଉଠି ମାର୍କେଟ ବର୍ତ୍ତମାନ ଦେଖୁଛି, ଯୋଉଠି ଯିଏ କମ୍ରେ କାମ କରିପାରିବ ତାକୁ ନେଇକି ଆମେ କାମ କରିବା। ଅଧିକ ଯୋଉଠି ପେଡ୍ କରିବାକୁ ପଡ଼ିବ, ସେଠି କାହିଁ କାମ କରିବା? ତ ସେଇଥିପାଇଁ ଏସବୁ ଜିନିଷ ଚାଲିଛି।